ଆସୁଛନ୍ତି ମୋଦି। କାଲି ଅପରାହ୍ନରେ ଭୁବନେଶ୍ୱର ପହଞ୍ଚିବା ପରେ ବିମାନ ବନ୍ଦରରୁ ହେଲିକପ୍ଟରରେ ଚଣ୍ଡିଖୋଲ ଯିବେ ପ୍ରଧାନମନ୍ତ୍ରୀ। ନରେନ୍ଦ୍ର ମୋଦିଙ୍କ ଗସ୍ତ ପାଇଁ ଭୁବନେଶ୍ୱରଠାରୁ ଚଣ୍ଡିଖୋଲ ପର୍ଯ୍ୟନ୍ତ କଡ଼ା ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। ଚଣ୍ଡିଖୋଲ ନିକଟ ବେଣାପୁର ପଡ଼ିଆରେ ଅସ୍ଥାୟୀ ହେଲିପ୍ୟାଡ୍ ଓ ସଭାସ୍ଥଳରେ ସୁରକ୍ଷା ବ୍ୟବସ୍ଥାର ସମୀକ୍ଷା କରିଛନ୍ତି କେନ୍ଦ୍ରାଞ୍ଚଳ ଆଇଜି ଓ ଜିଲ୍ଲାପାଳ। ଯାଜପୁରରେ ନିୟୋଜିତ ହେବେ 3000ରୁ ଅଧିକ ପୋଲିସ ଫୋର୍ସ। ପ୍ରଧାନମନ୍ତ୍ରୀଙ୍କ ଗସ୍ତ ପୂର୍ବରୁ ଚଣ୍ଡିଖୋଲରେ କାରକେଡ୍ ରିହର୍ସାଲ ହୋଇଛି। ବରିଷ୍ଠ ପୋଲିସ ଅଧିକାରୀଙ୍କ ତତ୍ତ୍ୱାବଧାନରେ ହୋଇଛି କାରକେଡ୍ ରିହର୍ସାଲ। ବେଣାପୁର ପଡ଼ିଆରେ ନିର୍ମିତ ଅସ୍ଥାୟୀ ପଡ଼ିଆକୁ ଏସ୍ପିଜି ଯାଞ୍ଚ କରିଛନ୍ତି। କାରକେଡ୍ ରିହର୍ସାଲ ପରେ ସମଗ୍ର ଅଞ୍ଚଳକୁ ହାଇ ସିକ୍ୟୁରିଟି ଜୋନ୍ରେ ରଖାଯାଇଛି।
ତ ଆସନ୍ତାକାଲି ଯେଉଁ ମାନ୍ୟବର ପ୍ରଧାନମନ୍ତ୍ରୀ ଯାଜପୁର ଆସିବେ, ତ ବୀଣାପୁରଠାରେ ଯେଉଁ ପଡ଼ିଆରେ ସେଠି ଯେଉଁ ସମଗ୍ର ଆୟୋଜନ ହେଇଛି, ସୋ ସେଠି ଦୁଇଟା ଫଙ୍କସନ୍ ଅଛି, ଯେଉଁଠି ଆରାଉଣ୍ଡ 20,000 କୋଟିର ପ୍ରୋଜେକ୍ଟସ୍ ନେସନ୍ ପାଇଁ ଡେଡିକେଟ୍ କରାହେବ, ଯେଉଁଟା ଡିଫରେଣ୍ଟ ଡିପାର୍ଟମେଣ୍ଟସର IOCL ହଉ, Ministry of Road Transport and Highways, Railways and Atomic ଏନର୍ଜିର different different projects dedicate କରିବେ। ଇନ୍ ଆଡିସନ୍ ଟୁ that ତାପରେ ପ୍ରାଇଭେଟ୍ ଫଙ୍କସନ୍ ଆଟେଣ୍ଡ କରିବେ। ତା ପାଇଁ ସମସ୍ତ ପ୍ରକାର ଆରେଞ୍ଜମେଣ୍ଟ SPG ସହିତ କୋଅର୍ଡିନେସନ୍ କରିକି ସମସ୍ତ law and order arrangements SP Jajpur ବୁଝୁଛନ୍ତି।
ପ୍ରଧାନମନ୍ତ୍ରୀର ଭିଜିଟ୍ ଅଛି, ତା ପାଇଁ ଆଜି ବ୍ରିଫିଂ ଓ ରିହର୍ସାଲ ଆମେ କରିଛୁ। ପାଖାପାଖି 3000ରୁ ଉର୍ଦ୍ଧ୍ୱ ପୋଲିସ ଫୋର୍ସ ଡିଫରେଣ୍ଟ ର୍ୟାଙ୍କର ଉପସ୍ଥିତ ରହିଥିଲେ ବ୍ରିଫିଂରେ। ତାପରେ ସେମାନେ ନିଜ ନିଜ ଏରିଆରେ ଯାଇକି ସେମାନେ ନିଜକୁ ଅଣ୍ଡରଷ୍ଟାଣ୍ଡ କରିବେ କି କ'ଣ କ'ଣ ଆବଶ୍ୟକତା ପଡ଼ୁଛି। ତାପରେ ତାଙ୍କର ଡିପ୍ଲୟମେଣ୍ଟ କାଲି ସକାଳରୁ ଆମେ ଡ୍ୟୁଟିରେ ଲଗାଇଦେବୁ। ଆଜି ମଧ୍ୟ ଏ ପୁରା ଏରିଆ ଯେତେ ଆପଣ ଦେଖୁଛନ୍ତି, ସବୁ ସିକ୍ୟୁରିଟି ବ୍ଲାଙ୍କେଟ୍ ଭିତରେ ରହିବ और different verticals of police department, ମାନେ ଡିଫରେଣ୍ଟ ପ୍ରକାରର ଯେଉଁ କାମ କରନ୍ତି, ସମସ୍ତ ଡ୍ୟୁଟିରେ ମୁତୟନ କରାଯାଇଛି।
ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ଭାଇ ମୋଦି ତାମିଲନାଡୁ, ତେଲେଙ୍ଗାନାଠୁ ଆରମ୍ଭ କରି ଆମର ଓଡ଼ିଶା, ବେଙ୍ଗଲ ଏବଂ ବିହାରର ସବୁ କାର୍ଯ୍ୟକ୍ରମରେ ଯୋଗ ଦେବେ। ଚେନ୍ନାଇରୁ ହାଇଦ୍ରାବାଦ ହେଇକି ଭୁବନେଶ୍ୱର ବିମାନ ବନ୍ଦର ଅବତରଣ କରିବେ। ଏଠୁ ଏୟାରଫୋର୍ସ ହେଲିକପ୍ଟର ଯୋଗେ ସେ ଚଣ୍ଡିଖୋଲ ଯିବେ। ସେଠି ଆମର ସରକାରୀ ଯୋଜନା ଶିଳାନ୍ୟାସ, ଉଦ୍ଘାଟନ ଏ କାର୍ଯ୍ୟକ୍ରମ ସେଠି ଅଛି। 2:45ରେ ସେ ସେଠି ପହଞ୍ଚିବେ, ଅବତରଣ କରିବେ ଏବଂ 3:30ରେ ଆମର ବିଜେପିର ସାଧାରଣ ସଭାରେ ସେ ଯୋଗ ଦେବେ। ସରକାରୀ କାର୍ଯ୍ୟକ୍ରମ ଉଦ୍ଘାଟନ, ଶିଳାନ୍ୟାସ ସରିଲା ପରେ 3:30ରେ ସେ ସେଇ ଚଣ୍ଡିଖୋଲ ପାରାଦୀପ ରୋଡ଼ରେ ଯେଉଁ ଟୋଲଗେଟ୍ ଅଛି, ଟୋଲଗେଟ୍ ସାଇଡ଼ରେ ଯେଉଁ ବଡ଼ ପଡ଼ିଆ ଅଛି, ସେ ପଡ଼ିଆରେ ବିଶାଳ ଜନସମାବେଶକୁ ସେ ସମ୍ବୋଧନ କରିବେ ଏବଂ ଶିଳାନ୍ୟାସ, ଅନ୍ୟାନ୍ୟ କାର୍ଯ୍ୟକ୍ରମ, ସରକାରୀ କାର୍ଯ୍ୟକ୍ରମ। ଏଇଟା ଭାରତୀୟ ଜନତା ପାର୍ଟି ତରଫରୁ ସାଧାରଣ ସଭା ଅନୁଷ୍ଠିତ ହେବ।
ଅଧିକ ସୂଚନା ପାଇଁ ଆମ ସହିତ ସିଧାସଳଖ ଯୋଡ଼ି ହେଉଛନ୍ତି ଯାଜପୁରରୁ ଆମ ରିପୋର୍ଟର ଅବିନେଶ୍ୱର ଶତପଥୀ ଯୋଡ଼ି ହେଉଛନ୍ତି। ଅବିନେଶ୍ୱର, କାଲି ଅପରାହ୍ନରେ ଆସିବେ ପ୍ରଧାନମନ୍ତ୍ରୀ ମୋଦି ଏବଂ ତାପରେ ଯାଜପୁର ଅଭିମୁଖେ ଯିବେ। କଣ ଦେଖୁଛନ୍ତି ପୁରା ଚୂଡ଼ାନ୍ତ ପ୍ରସ୍ତୁତି?
ନିଶ୍ଚିତ ଭାବରେ କହିବା ଦୀପ୍ତି ଯେ ଆସନ୍ତାକାଲି ଅପରାହ୍ନରେ ଓଡ଼ିଶା ଗସ୍ତରେ ଆସୁଛନ୍ତି ଦେଶର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଠିକ୍ ଅପରାହ୍ନ ସମୟରେ ଯାଜପୁର ଜିଲ୍ଲାର ଚଣ୍ଡିଖୋଲ ନିକଟସ୍ଥ ବେଣାପୁର ପଡ଼ିଆରେ ପହଞ୍ଚିବେ। ଏଠାରେ ଅସ୍ଥାୟୀ ହେଲିପ୍ୟାଡ୍ ନିର୍ମାଣ ସରିଛି ଏବଂ କିଛି ସମୟ ପୂର୍ବରୁ ପ୍ରଧାନମନ୍ତ୍ରୀଙ୍କର କାରକେଡକୁ ମଧ୍ୟ ରିହର୍ସାଲ କରାଯାଇଛି ଏବଂ ସମ୍ପୂର୍ଣ୍ଣ ଭାବରେ ପ୍ରସ୍ତୁତ କରାଯାଇଛି। ଏବଂ ଏ ଯେଉଁ ସଭାସ୍ଥଳ ଦେଖୁଛନ୍ତି, ଇଏ ହେଉଛି ସେହି ସରକାରୀ ସଭାସ୍ଥଳ, ଯେଉଁଠିକି 19,600 କୋଟି ଟଙ୍କାର ପ୍ରକଳ୍ପର କାଲି ଶିଳାନ୍ୟାସ ଏବଂ ଉଦ୍ଘାଟନର ମଧ୍ୟ କାର୍ଯ୍ୟକ୍ରମ ରହିଛି। ବିଶେଷ ଭାବରେ ଏଥିରେ ତୈଳ କଥା କୁହନ୍ତୁ, ଜାତୀୟ ରାଜପଥ କଥା କୁହନ୍ତୁ, ଗ୍ୟାସ୍ ପ୍ରକଳ୍ପ କଥା କୁହନ୍ତୁ ଏବଂ ଆଣବିକ ଶକ୍ତି ବିଭିନ୍ନ ପ୍ରକଳ୍ପର ଶିଳାନ୍ୟାସ ଏବଂ ଉଦ୍ଘାଟନ ହେବାର କାର୍ଯ୍ୟକ୍ରମ ରହିଛି ଏବଂ ଏଥିନେଇ ବ୍ୟାପକ ସୁରକ୍ଷା ବ୍ୟବସ୍ଥା ମଧ୍ୟ କଡ଼ାକଡ଼ି କରାଯାଇଛି। ଏହାପରେ ସେ ବିରାଟ ସାଧାରଣ ସଭାକୁ ମଧ୍ୟ ସମ୍ବୋଧିତ କରିବେ ଏବଂ ଏ ଯେଉଁ ସାଧାରଣ ସଭା ରହିବ, ଯେହେତୁ ପ୍ରଧାନମନ୍ତ୍ରୀଙ୍କର ଗସ୍ତ ରହିଛି, ତେହେତୁ ବିଜେପି ଶିବିରରେ ମଧ୍ୟ ବେଶ ଉତ୍ସାହିତ ରହିଛି। ଯେହେତୁ ଲକ୍ଷାଧିକ ଲୋକଙ୍କର ସମାଗମ ହେବ, ତେଣୁ ସେଥିପାଇଁ ବ୍ୟାପକ ସୁରକ୍ଷା ବ୍ୟବସ୍ଥା କରାଯାଇଛି। ଏଥିପାଇଁ ଆଜି କେନ୍ଦ୍ରାଞ୍ଚଳ ଆଇଜି ଆଶିଷ ସିଂ, ଯାଜପୁର ଜିଲ୍ଲାପାଳ, ଏସ୍ପି ସମସ୍ତ ବ୍ୟବସ୍ଥାର ଟେକ୍ନିକ୍ ଯାଞ୍ଚ କରିଛନ୍ତି ଏବଂ କିଭଳି ଭାବରେ ପ୍ରଧାନମନ୍ତ୍ରୀଙ୍କ ଗସ୍ତ ଶୃଙ୍ଖଳିତ ରହିବ, କୌଣସି ବ୍ୟାଘାତ ବା କୌଣସି ତ୍ରୁଟି ନ ରହିବ, ସେଥିପାଇଁ ବ୍ୟାପକ ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି ଏବଂ ସମ୍ପୃକ୍ତ ଅଞ୍ଚଳକୁ ଏକ ହାଇ ସିକ୍ୟୁରିଟି ଜୋନ୍ରେ ମଧ୍ୟ ପରିଣତ କରାଯାଇଛି। ଏବଂ ଏପଟେ ଯଦି ଦେଖିବା ଯେ ବିଜେପି ଶିବିରରେ କିଛି ସମୟ ପୂର୍ବରୁ ରାଜ୍ୟ ସଭାପତି ମନମୋହନ ସାମଲ ମଧ୍ୟ ଗସ୍ତ କରିଛନ୍ତି ଏବଂ ତାଙ୍କର ବରିଷ୍ଠ ନେତୃମଣ୍ଡଳୀ, ରାଜ୍ୟ ଏବଂ ଜିଲ୍ଲାର ବରିଷ୍ଠ ନେତୃମଣ୍ଡଳୀ ମାନେ ଉପସ୍ଥିତ ଅଛନ୍ତି। କିଭଳି ଭାବରେ ଏଠି ଲୋକଙ୍କର ସମାଗମ ହେବ ଏବଂ କିଭଳି ଭାବରେ ଶୃଙ୍ଖଳିତ ଭାବରେ ଏ କାର୍ଯ୍ୟକ୍ରମ ସମାପନ ହେବ, ସେଥିପାଇଁ ମଧ୍ୟ ଦଳ ତରଫରୁ ମଧ୍ୟ ବ୍ୟାପକ ବ୍ୟବସ୍ଥା କରାଯାଇଛି। ଏବଂ ମୋଟାମୋଟି ଯଦି କହିବା ଯେ ସମସ୍ତେ ଉତ୍ସୁକତାର ସହିତ ଅପେକ୍ଷା କରିଛନ୍ତି ପ୍ରଧାନମନ୍ତ୍ରୀଙ୍କର ସେହି ମୁହୂର୍ତ୍ତକୁ, କେତେବେଳେ ସେ ଆସି ପହଞ୍ଚିବେ ଏବଂ ଯେଉଁ ବିରାଟ ସାଧାରଣ ସଭା ରହିଛି ସେଠାରେ କ'ଣ ତାଙ୍କର ସମ୍ବୋଧନ ରହିବ, କ'ଣ ବାର୍ତ୍ତା ରହିବ, ସେଥିପାଇଁ ସମସ୍ତେ ଉତ୍ସୁକତାର ସହ ଅପେକ୍ଷା କରିଛନ୍ତି। ଦୀପ୍ତି।
ବିଲକୁଲ, ସମସ୍ତେ ଉତ୍ସାହିତ ସହିତ ଅପେକ୍ଷା କରିଛନ୍ତି। ସବୁଠୁ ବଡ଼ କଥା ହେଲା ହାଇ ସିକ୍ୟୁରିଟି ଜୋନ୍ ରେ ବର୍ତ୍ତମାନ ପରିଣତ ହୋଇଛି ଆମେ କହିପାରିବା ଚଣ୍ଡିଖୋଲ। ଅବିନେଶ୍ୱର, କାର୍କେଟ ରିହର୍ସାଲ ବି କରାଯାଇଛି, ସୁରକ୍ଷାକୁ କଡ଼ାକଡ଼ି କରାଯାଇଛି ଏବଂ ଯେତେବେଳେ ନିର୍ବାଚନ ରହୁଛି ଆଗାମୀ ସମୟରେ ଏବଂ ତା ପୂର୍ବରୁ ପ୍ରଧାନମନ୍ତ୍ରୀ ମୋଦି ଆସୁଛନ୍ତି, ରାଜ୍ୟ ବିଜେପି ଶିବିର ଉତ୍ସାହିତ ଏବଂ ସ୍ଥାନୀୟ ଅଞ୍ଚଳରେ ଦଳୀୟ ପ୍ରସ୍ତୁତି କ'ଣ ଦେଖୁଛନ୍ତି ଆପଣ?
ନିଶ୍ଚିତ ଭାବରେ ଯେତେବେଳେ ସାଧାରଣ ନିର୍ବାଚନକୁ ପାଖକୁ ଆସୁଛି ବା ଆଗକୁ ଅଛି, ନିହାତି ଭାବରେ ଦଳୀୟ ଶିବିର ଯୋଉ ବିଜେପି ଶିବିର କଥା ଯଦି କହିବା ତାହେଲେ ବେଶ ଉତ୍ସାହିତ ଅଛନ୍ତି କର୍ମୀମାନେ ଏବଂ ତାଙ୍କର ଯୋଉ ନେତୃମଣ୍ଡଳୀ ମାନେ ମଧ୍ୟ ରହିଛନ୍ତି। ଯେତେବେଳେ ଗସ୍ତ କରୁଛନ୍ତି ପ୍ରଧାନମନ୍ତ୍ରୀ, କ'ଣ ତାଙ୍କର ବାର୍ତ୍ତା ରହିବ ଏବଂ ଯେତେବେଳେ ସେ ଏଠାକୁ ଆସିବେ ସମସ୍ତେ ସେ ତାଙ୍କୁ ସ୍ୱାଗତ କରିବା ପାଇଁ ମଧ୍ୟ ବିପୁଳ ସମ୍ବର୍ଦ୍ଧନା ଦେବା ପାଇଁ ମଧ୍ୟ ବ୍ୟବସ୍ଥା କରିଛନ୍ତି, ଯାହାକୁ ଘନ ଘନ ଗସ୍ତ କରୁଛନ୍ତି ରାଜ୍ୟ ନେତୃମଣ୍ଡଳୀ ଏବଂ ଜିଲ୍ଲା ନେତୃମଣ୍ଡଳୀ। ସମସ୍ତେ ସେଇ ଉତ୍ସାହର ସହିତ ଅଛନ୍ତି ମୋଦିଙ୍କୁ ସ୍ୱାଗତ କରିବା ପାଇଁ ଏବଂ ତାଙ୍କ ମୁହଁରୁ ଦୁଇ ପଦ ଶୁଣିବା ପାଇଁ।
ଓକେ, ଇଏ ସରକାରୀ କାର୍ଯ୍ୟକ୍ରମ ରହିଛି ପ୍ରଧାନମନ୍ତ୍ରୀଙ୍କର, ତାପରେ ସମ୍ବୋଧନ ବି କରିବେ ନିହାତି ଭାବରେ ଏବଂ ଏହି ସମ୍ବୋଧନ କାର୍ଯ୍ୟକ୍ରମରେ ଆଉ କିଏ କିଏ ଭାରତୀୟ ଜନତା ପାର୍ଟିର ଲିଡର ମାନେ ଆସିବା କାର୍ଯ୍ୟକ୍ରମ ରହୁଛି କି, ଏ ପ୍ରକାର କିଛି ସୂଚନା ରହୁଛି କି ଅବିନେଶ୍ୱର?
ନିଶ୍ଚିତ ଭାବରେ ଦୀପ୍ତି, ଇଏ ହେଉଛି ସେଇ ସ୍ଥଳ ଯାହା ଆଉ ଥରେ ମୁଁ କ୍ୟାମେରା ପର୍ସନକୁ କହିବି ସେ ଦେଖେଇବେ। ଇଏ ହେଉଛି ସେଇ ସରକାରୀ କାର୍ଯ୍ୟକ୍ରମର ସଭାସ୍ଥଳ, ଯୋଉଠିକି ପ୍ରଧାନମନ୍ତ୍ରୀ ପ୍ରଥମେ ଆସିକି ଏଇ ଜାଗାରେ ହିଁ ଏଇ ସ୍ଥାନରେ ପହଞ୍ଚିବେ ଏବଂ ଏଠାରେ ପହଞ୍ଚିଲା ପରେ ସେ ସିଧାସଳଖ ସରକାରୀ ଯେଉଁ ପ୍ରକଳ୍ପ ଗୁଡ଼ିକ ରହିଛି, ପାଖାପାଖି 19,600 କୋଟି ଟଙ୍କାର ଯେଉଁ ପ୍ରକଳ୍ପ ରହିଛି, ସେ ପ୍ରକଳ୍ପର ଶିଳାନ୍ୟାସ ଏବଂ ଉଦ୍ଘାଟନ କରିବାର କାର୍ଯ୍ୟକ୍ରମ ରହିଛି। ଆଉ ଏହି ସମୟରେ ଯାହା ସୂଚନା ରହିଛି ଯେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ କଥା କୁହନ୍ତୁ ବା ଯେଉଁ ରହିଛନ୍ତି ମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ କଥା କୁହନ୍ତୁ, ରାଜ୍ୟ ସଭାପତି ମନମୋହନ ସାମଲ କଥା କୁହନ୍ତୁ, ଅନେକ ବରିଷ୍ଠ ନେତୃମଣ୍ଡଳୀ ଯେ ଦଳର ଅଛନ୍ତି ସେମାନେ ସମସ୍ତେ ଉପସ୍ଥିତ ରହିବାର କାର୍ଯ୍ୟକ୍ରମ ରହିଛି। ଏପରିକି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମଧ୍ୟ ରହିବାର ମଧ୍ୟ ସମ୍ଭାବନା ରହିଛି। ଏବଂ ଆ ପରେ ଯେଉଁ ରହିଛି ଦଳୀୟ କାର୍ଯ୍ୟକ୍ରମ, ଏହି ସଭା ସ୍ଥଳଠାରୁ କିଛି ମାତ୍ର ଦୂରରେ ମଧ୍ୟ ସାଧାରଣ ସଭାର ଆୟୋଜନ କରାଯାଇଛି ଏବଂ ବିରାଟ କାର୍ଯ୍ୟକ୍ରମ ମଧ୍ୟ ପ୍ରସ୍ତୁତ ରହିଛି, ଯେଉଁଠିକି ଲକ୍ଷାଧିକ ଲୋକଙ୍କର ସମାଗମ ହେବାର ମଧ୍ୟ ଆଶଙ୍କା କରାଯାଉଛି। ସେଥିନେଇ ସମସ୍ତ ପ୍ରକାର ବ୍ୟବସ୍ଥା କରାଯାଇଛି ଏବଂ ସମସ୍ତ ସୁରକ୍ଷା ବ୍ୟବସ୍ଥାକୁ ମଧ୍ୟ ଟିକିନିଖି ଯାଞ୍ଚ କରାଯାଉଛି। ସେ ପାର୍କିଂ କଥା କୁହନ୍ତୁ ବା ସଭାସ୍ଥଳ କଥା କୁହନ୍ତୁ, ସବୁ ସ୍ଥଳରେ ପାନୀୟ ଜଳ, ପରିମଳ ସମସ୍ତ ବ୍ୟବସ୍ଥାର ଟିକିନିଖି ଯାଞ୍ଚ କରାଯାଉଛି।
ଓକେ, ଯେଉଁମାନେ ସଭାସ୍ଥଳରେ ଯୋଗ ଦେବାକୁ ଆସିବେ ସାଧାରଣ ଜନତା ବି ଉପସ୍ଥିତ ରହିବେ। ସିକ୍ୟୁରିଟି 3000ରୁ ଅଧିକ ସୁରକ୍ଷାକର୍ମୀ ନିୟୋଜିତ ହୋଇଛନ୍ତି। କେଉଁ କେଉଁ ସ୍ଥାନରେ ସୁରକ୍ଷାକର୍ମୀ ନିୟୋଜିତ ରହିବେ, ପାର୍କିଂର ବ୍ୟବସ୍ଥା କେଉଁଠି କରାଯାଇଛି ଅବିନେଶ୍ୱର?
ନିଶ୍ଚିତ ଭାବରେ ଯେଉଁମାନେ ସଭାସ୍ଥଳକୁ ଆସିବେ ସେଥିପାଇଁ ବିଭିନ୍ନ ପ୍ରକାର ବ୍ୟବସ୍ଥା କରାଯାଇଛି। ଏଠି ଯଦି କହିବା ଯେ ଜାତୀୟ ରାଜପଥ ଯେହେତୁ ରହିଛି, ଚଣ୍ଡିଖୋଲ ପାରାଦୀପ ଜାତୀୟ ରାଜପଥର 8 ଲେନ୍ ବିଶିଷ୍ଟ ଯେଉଁ ମାର୍ଗ ରହିଛି ତାର ମଧ୍ୟ ଶିଳାନ୍ୟାସ କରାଯିବ। ଯେହେତୁ ଏଇ ସେଇ ପାର୍ଶ୍ୱରେ ରହୁଛି ଏ ବେଣାପୁର ପଡ଼ିଆ ଏବଂ ସେଥିପାଇଁ ଏଠି ଅସ୍ଥାୟୀ ମଧ୍ୟ ରାସ୍ତା ନିର୍ମାଣ କରାଯାଇଛି। ତିନୋଟି ରାସ୍ତା ନିର୍ମାଣ କରାଯାଇଛି। ଗୋଟିଏ କେବଳ ରହିଛି ଭିଆଇପି ମାନଙ୍କ ପାଇଁ, ଆଉ ଗୋଟେ ଜନସାଧାରଣଙ୍କ ପାଇଁ ମଧ୍ୟ ରହିଛି। ଏବଂ ଜନସାଧାରଣ ମାନେ କିଭଳି ଭାବରେ ସେ ପଡ଼ିଆକୁ ପ୍ରବେଶ କରିବେ, ପାର୍କିଂର ବ୍ୟବସ୍ଥାକୁ ମଧ୍ୟ ତାକୁ କେମିତି ସଠିକ ରୂପେ ରହିବ ସେଥିପାଇଁ ମଧ୍ୟ ବ୍ୟବସ୍ଥା କରାଯାଇଛି। ଏବଂ ବିଶେଷ ଭାବରେ ଯଦି କହିବା ଯେ ଏଇ କାର୍ଯ୍ୟକ୍ରମକୁ କେମିତି ଶାନ୍ତି ଶୃଙ୍ଖଳାର ସହିତ କରାଯିବ, ଲୋକମାନେ ଆସିବେ, ସେମାନଙ୍କ ପାଇଁ ବସିବା ବ୍ୟବସ୍ଥା କଥା କୁହନ୍ତୁ, ପାନୀୟ ଜଳ ବ୍ୟବସ୍ଥା କଥା କୁହନ୍ତୁ ବା ପରିମଳ ବ୍ୟବସ୍ଥା କଥା କୁହନ୍ତୁ, ସମସ୍ତ ବ୍ୟବସ୍ଥାର ମଧ୍ୟ ଟେକ୍ନିକ ଯାଞ୍ଚ କରାଯାଉଛି ଏବଂ ସମ୍ପୂର୍ଣ୍ଣ ବ୍ୟବସ୍ଥା କରାଯାଇଛି। ଏବଂ ସମସ୍ତେ ସେଇ ଉତ୍ସାହର ସହିତ ଅଛନ୍ତି କିଭଳି ନରେନ୍ଦ୍ର ମୋଦିଙ୍କୁ ସେ ଏଠାରେ ଆଖି ତାଙ୍କୁ ଦେଖିବେ, ନିଜ ସ୍ୱଚକ୍ଷୁରେ ଦେଖିବେ ଏବଂ ତାଙ୍କଠୁ କିଛି ଶୁଣିବେ। ଏବଂ ସବୁଠାରୁ ବଡ଼ କଥା ହେଲା ଯେହେତୁ ଆଗକୁ ନିର୍ବାଚନ ରହିଛି, ଏ ତାଙ୍କର ଏ ଗସ୍ତ ନିହାତି ଭାବରେ ଏକ ଗୁରୁତ୍ୱ ବହନ କରୁଛି ଏବଂ କ'ଣ ତାଙ୍କର ବାର୍ତ୍ତା ରହିବ ସେଇ ସମୟକୁ ସମସ୍ତଙ୍କର ଅପେକ୍ଷା। ଦୀପ୍ତି।
ବିଲକୁଲ, ନିହାତି ଭାବରେ ଆଗକୁ ନିର୍ବାଚନ ଏବଂ ପ୍ରଧାନମନ୍ତ୍ରୀ ମୋଦିଙ୍କ ଗସ୍ତ ଅନେକ ଗୁରୁତ୍ୱ ବହନ କରୁଛି। କ'ଣ ସମ୍ବୋଧନ କରୁଛନ୍ତି, ସରକାରୀ କାର୍ଯ୍ୟକ୍ରମ ବି ରହିଛି, ଦଳୀୟ ମହଲ ପୁରା ଉତ୍ସାହିତ ରହିଛି, ସମସ୍ତେ ଉତ୍ସାହିତ ରହିଛନ୍ତି। ପ୍ରଧାନମନ୍ତ୍ରୀ ମୋଦି ତାଙ୍କୁ କ'ଣ କହୁଛନ୍ତି, କ'ଣ ଉଦ୍ବୋଧନ ଦେଉଛନ୍ତି ତାହା ଶୁଣିବା ପାଇଁ। ଧନ୍ୟବାଦ ଆପଣଙ୍କୁ। ଯାଜପୁରରୁ ଆମ ରିପୋର୍ଟର ଅବିନେଶ୍ୱର ଶତପଥୀ ସବିଶେଷ ସୂଚନାରେ ଯୋଡ଼ି ହୋଇଥିଲେ।